ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଦିନ ବରଗଡ଼ ଜିଲ୍ଲାରେ ଘଟିଛି ଏକ ଦୁଃଖଦ ଘଟଣା, ଯାହାକି ନୂଆଖାଇ ଦିନ ମାଙ୍କର ମୃତ୍ୟୁ ହେବାରୁ ତାଙ୍କର ଜନ୍ମକଲା ପୁଅ ଶବ ସତ୍କାର କରିବା ପାଇଁ ମନା କରିଦେବାରୁ ଦୀର୍ଘ 15 ଘଣ୍ଟା ପରେ ସଂକଳ୍ପ ପରିବାର ତାଙ୍କର ଶବ ସତ୍କାର କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ବରଗଡ଼ ସହର ପୁରୁଣା ବସଷ୍ଟାଣ୍ଡ ପଛପଟରେ ଥିବା ଝୁପୁଡ଼ିପଡ଼ାର ମଲ୍ଲୀ ମିର୍ଦ୍ଧା ନାମ୍ନୀ ଜଣେ 60 ବର୍ଷୀୟ ବୃଦ୍ଧା ଦୀର୍ଘ ଦିନ ହେଲା ଶଯ୍ୟାଶାୟୀ ଥିଲେ। ତେବେ ତାଙ୍କର ମୃତ୍ୟୁ ସମୟରେ ତାଙ୍କ ପାଖରେ ତାଙ୍କ ସ୍ୱାମୀ ମୁକୁନ୍ଦ ମିର୍ଦ୍ଧା ଓ ତାଙ୍କର ଝିଅ ସଞ୍ଜୁ ମିର୍ଦ୍ଧା ଶବ ପାଖରେ ବସି ରହିଥିଲେ। ହେଲେ ଅନ୍ୟତ୍ର ରହୁଥିବା ତାଙ୍କର ପୁଅକୁ ମାର ମୃତ୍ୟୁ ଖବର ଦେଇଥିଲେ ସୁଦ୍ଧା ସେ ଆଜି ନୂଆଖାଇ ପର୍ବ ଥିବାରୁ ଯାଇପାରିବେ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। ସେପଟେ ନୂଆଖାଇ ପର୍ବ ଦିନ ତାଙ୍କର ମୃତ୍ୟୁ ହୋଇଥିବାରୁ ତାଙ୍କର କୌଣସି ସମ୍ପର୍କୀୟମାନେ ମଧ୍ୟ ଆସିନଥିଲେ। ତେଣୁ ଦୀର୍ଘ 15 ଘଣ୍ଟା ଧରି ମୃତ ବୃଦ୍ଧାଙ୍କର ଶବ ଘରେ ପଡ଼ି ରହିଥିଲା। ପରେ ପଡ଼ୋଶୀଙ୍କଠାରୁ ଖବର ପାଇ ସଂକଳ୍ପ ପରିବାରର ସଦସ୍ୟମାନେ ତାଙ୍କ ଘରେ ଆସି ପହଞ୍ଚିଥିଲେ ଏବଂ ସଂକଳ୍ପ ରଥ ସାହାଯ୍ୟରେ ବୃଦ୍ଧାଙ୍କର ମୃତଦେହକୁ ନେଇ ସ୍ଥାନୀୟ ଜିରା ନଦୀ ପଟରେ ଥିବା ଶ୍ମଶାନରେ ଶବ ସତ୍କାର କରିଥିଲେ। ତେଣୁ ସଂକଳ୍ପ ପରିବାରର ଏହିପରି କାର୍ଯ୍ୟ ପାଇଁ ଅଞ୍ଚଳବାସୀମାନେ ବେଶ ପ୍ରଶଂସା କରିଛନ୍ତି।
ଆରୁ ମୋର୍ ମା କାଲଠାନୁ ମରିଗଲାନ। ମୋର୍ ଦାଦାକେ ଫୋନ୍ କନୁ ଯେ ବି ନେଇ ଆଲା, ସେନେ ନୂଆ ଖାଉଛେ। ଆର୍ ଏଠି ବସ୍ ଷ୍ଟେସନ୍ ପଛଆଡ଼େ ଆମର୍ ଘର ନୂଆପଡ଼ା। ମୋର୍ ମା ଲାସ୍ ଏଇ ସମାଜ ବାଲେ ଆଇଲେ ଆର୍ ନେଇକରି ଗଲେ। ବାଲି ଜିରା ନଦୀକେ ନେଇକରି ପୁରାଲେ। ଆଜ ନୂଆଖାଇ ଦିନ ଯେଇ ନି ପାରେ ବଏଲା।
ଆଜ୍ଞା, ଇନ ବୁଢ଼ୀଟେ ପଡ଼ିଥିଲା ବୋଇଲେ ତାର୍ ପୁଅ ବି ଥିଲା, ତାର୍ ବର ବି ଅଛେ, ତାର୍ ଝିଅଟେ ବି ଅଛେ, ଲେକିନ୍ ଇନ କିଏ ବାହାରିଲେ ନି। ବୋଇଲେ କାଁ କରତୁ ଆରୁ ଫେର୍ ତେରୁ ତାହାକୁ ଖବର ଦେଲୁ ସମାଜ ସେବା ବାଲିକୁ। ପୁଅକେ ଖବର ଦେଲୁ ବୋଇଲେ ସେ କହିଲା କି ମୁଇଁ ନୂଆ ଖାଉଛେ, ମୁଇଁ ଯାଇ ନାଇଁ ପାରେ ବୋଇଲା। ତେରୁ ଆମେ ସମାଜ ସେବା ବାଲିକୁ ଖବର ଦେଲୁ ବୋଇଲେ ସେମାନେ ଆସିଲେ ଆର୍ ନେଇକରି ନଦୀ ଖଣିନ ପୁଡ଼େଇ ଦେଲେ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।